ଏପର୍ଯ୍ୟନ୍ତ ମୋତେ ସେଇ ୱାର୍ଡ଼ଟା କହିବେନି। ଛଡ଼ା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ହେଉଛି ମୁଁ, ସେଥିପାଇଁ ମୋତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଗୋଟେ ମାଧ୍ୟମ ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ, ଠିକ କଥା। ନିଶା ମହାରଣା ନାଁକୁ ନେଇକି ଓଡ଼ିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି। ବଲିଉଡର ବି ଅଶ୍ଳୀଳତା ହେଉଛି। ଏଇଠି ଯେତେବେଳେ ମୁଁ ନାଚୁଛି ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲିକି। ମୁଁ ବା କହିଲି ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ଚାହିଁଲେ ବି ଜାଣି ଶୁଣିକି ମୋତେ ବଦନାମ କରୁଥିବା ଲୋକ ଯିଏ ଭିତରେ ସେ ଠିକ ଖାଉଥିବ। ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ। ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ, ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡ଼ିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମ୍କୁ ନେଇକି ମୁଁ ପୁରା ପ୍ରିପେୟାର ଅଛି। ମୋତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମୋତେ ଚାନ୍ସ ଦେବା ଦରକାର। ଯଦି ସେତିକି ସୁବର୍ଣ୍ଣ ଏପର୍ଯ୍ୟନ୍ତ ମୋତେ ସେଇ ୱାର୍ଡ଼ଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। କରିଦେବି, ତାର ପଇସା ମୋତେ କିଏ ଦେବ? ମାସକୁ ମାସ ଗଭର୍ଣ୍ଣମେଣ୍ଟ ଦେବ ମୋତେ? ଦେବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତାରେ ଓହ୍ଲେଇବି। ସତ୍ୟ କରେ ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସଟା ଖସିଯିବ ବୋଲିକି।
ତା ପରବର୍ତ୍ତୀ ସମୟରେ
ସେଇ ଜିନିଷଟା କଳାକାରଟେ ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ନାଚ କରୁଛନ୍ତି, ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି ବର୍ତ୍ତମାନ।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡ଼ିଓ ବହୁତ ଭାଇରାଲ ହେଉଛି।
କୋଉଠି ଭିଡ଼ିଓ କୋଉଠି କୋଉ ମଞ୍ଚରେ ହେଇଥିବ? କ୍ଲିୟର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ? ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦେବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ୍ ଷ୍ଟେଜ୍ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ ଆଉ।